ହେଇଗଲା। ଆଉ ଅଛି ନା ଟାଇମ୍ ନା ନାଇଁ?
ଆହୁରି ଅଛି।
ପିଲା ନା ଲେଖିଦା।
ହେଇଲା ତମର? ଅଛି ଆହୁରି କାହିଁ ଅଛି। ଆଉ ବାଡ଼ିଟି ସେ ଟାଣୁ ଦି ବାଡ଼ି ବସେଇଦେଲେ ଏମାନେ ପଳେଇବେ।
ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ଝୋଟି ପ୍ରତିଯୋଗିତା ଚାଲିଛି। ଯିଏ ଝୋଟି ଭଲ ପକେଇବ, ସେମାନଙ୍କ ବଛା ହେବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଝୋଟି ପ୍ରତିଯୋଗିତା ଚାଲିଛି ବର୍ତ୍ତମାନ।
ଏଇଟା ଗୋଟେ
ହେଇଗଲା କି ଟାଇମ୍? ହେଇଗଲା? କେତେ ମିନିଟ୍? 3 ମିନିଟ୍?
ନାଇଁ, 10, ଅଧଘଣ୍ଟା ଦିଆଯାଇଥିଲା।
ଅଧଘଣ୍ଟା ଟାଇମ୍ ଝୋଟି ପକେଇବାକୁ? ଏ ହେ, ଜାଣିଲେ ନେଇଥିଲେ ଭଲ ହେଇଥାନ୍ତା। ହଁ, ଅଧଘଣ୍ଟା ଟାଇମ୍ ହେଉଛି କି?
ଏବେ ହେଲା ବେଳକୁ ଆସିକି ଏଇଠି ଜଲ୍ଦି ଯାଇ ଧରି।
ଝୋଟି ପକେଇବାର ଆସୁନି କିନ୍ତୁ ସେଥିପାଇଁ।
କଲର ଗୋଟେ ଦେଇଥାନ୍ତେ ନା, ଗୋଟେ ଝୋଟି ତ ଯାହାହେଲେ କଲର କରିବା।
ନହେଲେ ଗାରିଆ କଥା ଆଉ। ଜିତେ ନେଲେ ତ ଲେଖିଛନ୍ତି ଆଉ ଥାଉ।
ହେଲେ ଏଇଟା ଜଣଙ୍କ ଫାଷ୍ଟ ହେଇଗଲାଣି ଅଲରେଡ଼ି କମ୍ପ୍ଲିଟ୍। କ'ଣ ଲେଖା ଜାଣିବି ରିଟର୍ନ। ଏଇଟା ଗୋଟେ ଜଣଙ୍କର ଏଇଟା କମ୍ପ୍ଲିଟ୍ ହେଇସାରିଛି ବର୍ତ୍ତମାନ ଆମର। ବାକି ସମସ୍ତଙ୍କର ଚାଲିଛି, ଦେଖନ୍ତୁ।
ରାଣୀ କଟିଲା ପୁରା।
ଏଠି ଦେଖନ୍ତୁ, ଜଗନ୍ନାଥ କେତେ ସୁନ୍ଦର ଝୋଟି ହେଇଛି ଜଗନ୍ନାଥଙ୍କର।
ଗାୟତ୍ରୀ କଟିଲା।
କେତେ ଟାଇମ୍ ଅଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ସମସ୍ତଙ୍କ ଝୋଟି ସରିବା ଉପରେ, ସବୁ ମାଆମାନଙ୍କ ଝୋଟି ସରିବା ଉପରେ। ଏକ ଜଣଙ୍କର ସରିଲାଣି, ଆଙ୍କର ବି ସରିବା ଉପରେ, ଆଙ୍କର ବି ସମସ୍ତେ ସରି ଆସିଲାଣି। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, କାହାର ଝୋଟି ଭଲ ଲାଗିବ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆପଣମାନେ ବି ସିଲେକ୍ଟ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଝୋଟି ପକେଇଛନ୍ତି ସମସ୍ତେ। ଏ ଭଉଣୀଙ୍କର ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆମ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମର ଯେଉଁ ମାଆଙ୍କ ଭିଡ଼ିଓ ଝୋଟି ସୁନ୍ଦର ଲାଗିବ, କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।